ନିମାପଡ଼ାରେ ଅନୁଷ୍ଠିତ ହେଲା ଶିଶୁ ଓ ଯୁବ ମହୋତ୍ସବ। ଏହା ନିମାପଡ଼ାର ଅଗ୍ରଣୀ ଅନୁଷ୍ଠାନ ଲିଟିଲ ଷ୍ଟାର ଗ୍ରୁପ ପକ୍ଷରୁ ପାଟପୁର ସ୍ଥିତ ମା ଭଗବତୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଗ୍ରୁପ ସମ୍ପାଦକ ସୁମନ୍ତ ମହାରଣାଙ୍କ ସଂଯୋଜନାରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଦାସ ବେନିହୁଲ, ସମାଜସେବୀ ତଥା ସାହିତ୍ୟିକ ବଦ୍ରି ମିଶ୍ରଙ୍କ ସମେତ ଅନେକ ସାହିତ୍ୟିକ ଓ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ଅଭିଜ୍ଞତାର ଅନୁଭୂତିକୁ ଉପସ୍ଥିତ ପିଲାମାନଙ୍କ ମଧ୍ୟରେ ବାଣ୍ଟିଥିଲେ ଏବଂ 100 ପିଲାମାନଙ୍କ ମଧ୍ୟରୁ ଯଦି ଜଣେ ପିଲା ମଧ୍ୟ ଏହାକୁ ଗ୍ରହଣ କଲା, ତାହେଲେ ଦୁନିଆ ବଦଳି ଯାଇପାରେ ବୋଲି ସାହିତ୍ୟିକ ବଦ୍ରି ମିଶ୍ର କହିଥିଲେ।
ଆଜିର ପିଲାମାନଙ୍କୁ କିଛି କିଛି ନୂଆ କଥା କହୁଛୁ, ନୂଆ ନୂଆ ବାର୍ତ୍ତା ଦେଉଛୁ। ଆମେ ଭାବୁଛୁ ଯଦି 100ରୁ ଜଣେ କିଏ ଯଦି ୟାକୁ ଗ୍ରହଣ କରିଯାଏ, ହୁଏତ ସମାଜ ବଦଳି ଯାଇପାରେ। ତେଣୁ ସେମାନେ ଅକ୍ଷରକୁ ଭଲ ପାଆନ୍ତୁ, ଭଲ ମଣିଷ ହୁଅନ୍ତୁ, କେବଳ ଚାକିରି ପଛରେ ନ ଗୋଡ଼େଇ ନିଜେ ନିଜ ଗୋଟେ ଠିଆ ହେବାର ସାଧନା କରନ୍ତୁ।
ସାହିତ୍ୟ କେବଳ ଜୀବନରେ ଶୃଙ୍ଖଳା ଆଣେନି, ବରଂ କଳାତ୍ମକ ବିକାଶ ମଧ୍ୟ ଘଟାଏ। ସାହିତ୍ୟ ମନ ଭିତରେ ବିକାଶ ଘଟାଇବାରେ ସାହାଯ୍ୟ କରେ ବୋଲି ଲେଖକ ଜିତେନ୍ଦ୍ର କୁମାର ଦାସ କହିଛନ୍ତି।
ସାହିତ୍ୟ ପ୍ରକୃତରେ ମଣିଷ ଜୀବନରେ କେବଳ ଶୃଙ୍ଖଳା ଆଣେନି, ତାର ଗୋଟାଏ କଳାତ୍ମକ ବିକାଶ ମଧ୍ୟ ଘଟେ। କାରଣ ଶବ୍ଦ ସହିତ ଯୋଡ଼ା ହେଇଛି ଭାବ। ସାହିତ୍ୟ ସେଇ ଭାବକୁ ଆହୁରି ଉନ୍ନତ କରେ, ସୁସଂଯତ କରେ, ସୁନ୍ଦର କରେ। ତେଣୁ ଆମେ ଯେତେ ସାହିତ୍ୟ ସହିତ ରହିବା, ସେ କବିତା ହଉ, ଗପ ହଉ ବା ନାଟକ ହଉ, ସେତେ ଆମ ସାମାଜିକ ଜୀବନରେ ଶୃଙ୍ଖଳା ଆସିବ।
ଏହି ଅବସରରେ ଶିଶୁ କଳାକାର ଆୟୁଷା ଓ ଶିଶୁ ଚିତ୍ରଶିଳ୍ପୀ ଆଦ୍ୟାଶା ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।